ପିଲେମାନେ ଶୁଣ ଦେଇ ମନ କର୍ଣ୍ଣ, ଗୋଟିଏ ଦିନର କଥା। ଗହନ ବନରେ ଶୋଇଥିଲା ସିଂହ ଗଛରେ ଦେଇକି ମଥା। ମୂଷା ଛୁଆଟିଏ ଚଢ଼ିଯିବାରୁ ତା ଛାଇ ନିଦ ଗଲା ଭାଙ୍ଗି। ଆଖି ତରାଟିକି ଗରଜେ କେଶରୀ, ସେ ତ ବଡ଼ ବଦରାଗୀ। ଭୟେ ମୂଷା ଛୁଆ କରପତ୍ର ଯୋଡ଼ି ପଡ଼େ ପଶୁରାଜ ଆଗେ। କହେ ଅଜାଣତେ ହୋଇଗଲା ଭୁଲ, କ୍ଷମା ମାଗେ କ୍ଷମା ମାଗେ। ରାଜା ମହାରାଜା ବଡ଼ ଲୋକଙ୍କର ହୃଦୟ ବଡ଼ ଉଦାର। ସେଥିଲାଗି ସିନା ଈଶ୍ୱର ତାହାଙ୍କୁ ଦେଇଥାନ୍ତି ଦରବାର। ଦଣ୍ଡିବା ଶକତି ଯାହାର ଥାଇ, କ୍ଷମା ଗୁଣ ତାହା ପାଖେ। କଟା ହୁଆଠାରୁ ଗରୀୟାନ ଶିର ପାଦ ତଳେ ଯେବେ ଝୁକେ। ପ୍ରାଣରେ ନ ମାରି ଦୟାକରି ପ୍ରଭୁ ବଞ୍ଚାଇ ରଖିବ ଯଦି, କାମରେ ଆସିବି ଦେହରେ ତୁମରି, ହେବି ନାହିଁ ଆଉ ଲଦି। ସୁଯୋଗ ମିଳିଲେ କରିବି ମୁଁ ସେବା, ପ୍ରତିଜ୍ଞା କରୁଛି ରାଜା। କେଶରୀ କହଇ ତୁ ଛାର ପ୍ରାଣୀଟିଏ, କି କାମେ ଆସିବୁ ଯା ଯା। ଛୋଟ ହେଲେ ଜୀବ ତୁଚ୍ଛ ହୋଇଯାଏ, ମନେ ରହିଗଲା ଖେଦ। ଛୋଟ କେଉଁପରି ରଖିବ ତା ନାମ, କରିବି ମହତ କାର୍ଯ୍ୟ। ସମୟ ସୁଅରେ କାଳ ବିତିଯାଏ, ବିତେ ଦିନ ପରେ ଦିନେ। ଶିକାର ଖୋଜିବା ବାହାନାରେ ବ୍ୟାଧ ଜାଲ ବିଛିଥିଲା ବନେ। ଶିକାରୀ ଜାଲରେ ଅଜଣାତ ବଶେ ସିଂହ ପଡ଼ିଗଲା ଫାଶେ। ଜଙ୍ଗଲଯାକର ରାଜା ହୋଇକରି ନିଜ ଜୀବନକୁ ତ୍ରାସେ। ମୂଷା ଛୁଆ ଶିକାରୀକୁ ଦେଖିଥିଲା ଆସିବା ବାଟରେ ପୁଣି। ଜଙ୍ଗଲ ରାଜାର ଆକୁଳ ଚିତ୍କାର କର୍ଣ୍ଣପଟେ ଦେଲା ଶୁଣି। ଝଟ ଆସିକି ମୁନିଆ ଦାନ୍ତରେ କାଟିଦେଲା ସବୁ ଫାଶ। ପଶୁରାଜ ଗଲା ଜାଲରୁ ମୁକୁଳି ମୁହଁରେ ଫୁଟାଇ ହସ। ଛୋଟ ବୋଲି ଭାବି କେବେ କାହାରିକୁ ନ ମଣିବ କେବେ ହୀନ। ଛୋଟ ଅଗ୍ନିକଣା ସାରା ବ୍ରହ୍ମାଣ୍ଡକୁ ଦହିପାରେ ତତକ୍ଷଣ। ଆଜି ଗପଟିରୁ କ'ଣ ଶିଖିଲ କହିଦେବ ପିଲେମାନେ। ଆସନ୍ତାକାଲିକୁ ପୁଣି ଆଣିବି ଗପ ପେଡ଼ିଟିରୁ ଭିନ୍ନେ।